ଚଳିତ ବର୍ଷର ଘୋଷଯାତ୍ରା ଖୁବ୍ ସୁନ୍ଦର ଭାବରେ ସମାପିତ ହୋଇଛି। ନୀତିକାନ୍ତି ସବୁ ଶୃଙ୍ଖଳିତ ହୋଇଛି। ଆପଣ ନିଜେ ଦେଖିଥିବେ ଯେ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଆଜି ଯାଏଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି। ତେଣୁ ସମସ୍ତ ସେବକମାନଙ୍କର ଯେଉଁ ସହଯୋଗ ଥିଲା, ଯେଉଁ ସମନ୍ୱୟ ଥିଲା, ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଚଳିତ ବର୍ଷର ଘୋଷଯାତ୍ରାର ଯାହା ବି ପର୍ଯ୍ୟାୟ ଥିଲା, ସବୁଯାକ ଠିକ୍ ହିସାବରେ ସମାପ୍ତ ହୋଇଥିବାରୁ ଆମେ ଶ୍ରୀମନ୍ଦିରର ସମସ୍ତ ସେବାୟତ ବନ୍ଧୁ, ଆମର ଯେତେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୁଲିସ ଭାଇ ଭଉଣୀମାନେ ଯେତେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସ୍ୱେଚ୍ଛାସେବୀ ବନ୍ଧୁମାନେ, ସରକାରଙ୍କର ବିଭିନ୍ନ ଅଙ୍ଗ, ପତ୍ରକାର ବନ୍ଧୁଗଣ ଏବଂ ସର୍ବୋପରି ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଣ୍ଡଳୀ ସମସ୍ତେ ସେଥିରେ ସହଯୋଗ କରିଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପୁରୀବାସୀ ମଧ୍ୟ, ମୁଁ ଯେମିତି କହିଲି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆମର କର୍ତ୍ତବ୍ୟ ହେଲା ଯେ ଶ୍ରୀମନ୍ଦିରରେ ବା ଯେତେବେଳେ ରଥାରୂଢ଼ ହେଉଛନ୍ତି ଶ୍ରୀଜୀଉମାନେ, ଶ୍ରୀ ବିଗ୍ରହମାନେ, ତାଙ୍କର ନୀତିକାନ୍ତିର ସଠିକ୍ ବା ଶୃଙ୍ଖଳିତ ସମାପନ କରିବା, ସମ୍ପାଦନ କରିବା। ସମସ୍ତ ସେବକମାନଙ୍କର ସହଯୋଗରେ ଚଳିତ ବର୍ଷର ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଏବଂ ସମୟ ଅନୁଯାୟୀ, ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ସମାପିତ ହେଇଛି। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ କହିବା। ଏବଂ ଆଜି ନୀଳାଦ୍ରି ବିଜେ ପରେ ରଥାରୂଢ଼ ବିଗ୍ରହମାନେ ତାଙ୍କର ରତ୍ନ ସିଂହାସନରେ ବିଜେ ହେଉଛନ୍ତି। ତେଣୁ ଆମେ ତାଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା। ଚଳିତ ବର୍ଷର ଯାହା ବି ପର୍ବ ବା ଦେବନୀତି ଥିଲା, ସବୁଯାକ ଶୃଙ୍ଖଳିତ ଭାବରେ ସମାପିତ ହେଇଛି। ପହଣ୍ଡିର ସମୟ ହୁଏତ କିଛିଟା ବିଳମ୍ବ ହେଇଥାଇପାରେ, 3 ଘଣ୍ଟା ଘଣ୍ଟାଏ ସାଙ୍ଗରେ ସମ୍ପର୍କ ନାହିଁ। ମହାପ୍ରଭୁଙ୍କର ଦେବନୀତି ସମ୍ପାଦନ ସଠିକ୍ ଶୃଙ୍ଖଳିତ ସମାପନ ଆମେ ସବୁବେଳେ ଚାହୁଁ ଏବଂ ମହାପ୍ରଭୁଙ୍କର ଯାହା କୃପା ଅଛି, ଆପଣ ଦେଖିଛନ୍ତି ନୀଳାଦ୍ରି ବିଜେରେ ଏତେ ଭିଡ଼ ହେବା ମୋର ନିଜ ବ୍ୟକ୍ତିଗତ ଜୀବନରେ। ଚଳିତ ବର୍ଷର ଘୋଷଯାତ୍ରାର ପରିସମାପ୍ତି ଘଟିଛି। ଯାହା ବି ଶୃଙ୍ଖଳା ବା ଯାହା ବି କଟକଣା କରାଯାଇଥିଲା, ସବୁ ଭକ୍ତମାନେ ତାକୁ ମାନିଛନ୍ତି। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ। ଯେତେବେଳେ ରଥାରୂଢ଼ ବିଗ୍ରହମାନେ ଅଛନ୍ତି ବା ଯେତେବେଳେ ଘୋଷଯାତ୍ରା ସମୟରେ ବା ବାହୁଡ଼ା ଯାତ୍ରା ସମୟରେ ଆମେ କଟକଣା କରିଥିଲେ ଯେ ରଥ ଉପରେ କୌଣସି ସେବକ ମୋବାଇଲର ବ୍ୟବହାର କରିବେ ନାହିଁ ଏବଂ ଆମେ ଖୁସିର ସହିତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ କୌଣସି ସେବକ ସେମିତି କିଛି ତାର ବିରୋଧ କରିନାହାନ୍ତି ବା ସେମାନେ କୌଣସି ଅପବ୍ୟବହାର କରିନାହାନ୍ତି। ଯେଉଁ କିଛି ଜଣ ମୁଁ କହିବି ବେନିୟମ ଭାବରେ ଆମର ମୋବାଇଲର ବ୍ୟବହାର କରିଛନ୍ତି, ବ୍ୟବସ୍ଥାବଳୀର ଉଲ୍ଲଂଘନ କରି, ତାଙ୍କ ବିରୁଦ୍ଧରେ ଆମେ ଆଜି ମକଦ୍ଦମା କରିସାରିଛୁ। 7 ଜଣଙ୍କ ବିରୁଦ୍ଧରେ ଆଜି ସିଂହଦ୍ୱାର ପୋଲିସ ଷ୍ଟେସନରେ ଆମେ ମକଦ୍ଦମା କରିସାରିଛୁ। କିନ୍ତୁ ମୁଁ ଏଇ କ୍ଷଣରେ କୌଣସି କାହାରି ବିରୁଦ୍ଧରେ କ'ଣ କଟକଣା କରାଗଲା ବା କାହାରି ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଗଲା ତା ଉପରେ କହିବି ନାହିଁ। ଯେହେତୁ ଚଳିତ ବର୍ଷର ଘୋଷଯାତ୍ରା ଶୃଙ୍ଖଳିତ ଭାବରେ ସମୟ ନିର୍ଘଣ୍ଟ ଅନୁଯାୟୀ ସମାପିତ ହେଇଛି, ତେଣୁ ଆମେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।